ବୁମରାହ ବିସିସିଆଇକୁ ମାଗିଲେ ଛୁଟି। ଭାରତୀୟ ସ୍ପିଡ୍ ବୋଲର ଜସପ୍ରୀତ ବୁମରାହ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବେନି। ବ୍ୟକ୍ତିଗତ କାରଣ ଯୋଗୁଁ ସେ ବିସିସିଆଇଠୁ ଛୁଟି ମାଗିଛନ୍ତି। ଚତୁର୍ଥ ଟେଷ୍ଟ ପାଇଁ ବୁମରାହଙ୍କ ଜାଗାରେ ଅନ୍ୟ କେଉଁ ଖେଳାଳିଙ୍କୁ ନିଆଯିବ ନାହିଁ। ଚତୁର୍ଥ ଟେଷ୍ଟରେ ବୁମରାହଙ୍କ ଜାଗାରେ ଉମେଶ ଯାଦବ କିମ୍ବା ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇପାରେ। ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 4 ତାରିଖରୁ ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ସିରିଜରେ ଏବେ 2-1ରେ ଆଗରେ ଅଛି। ଇଂଲଣ୍ଡର କ୍ରିସ୍ ୱୋକ୍ସ ଇସିବିର ରୋଟେସନ ନୀତି ଅନୁଯାୟୀ ଗୋଟିଏ ବି ମ୍ୟାଚ୍ ନଖେଳି ଭାରତର ଟେଷ୍ଟ ଗସ୍ତରୁ ବାହାରି ଯାଇଛନ୍ତି। ସେ ଶେଷଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଗତ ବର୍ଷ ସେପ୍ଟେମ୍ବରରେ ଏକ ଦିବସୀୟ ମ୍ୟାଚ୍ ଖେଳିଥିଲେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।